ପ୍ରଶାସନ ତ ପ୍ରସ୍ତୁତି କରିଛି, ଠିକ କଥା, କିନ୍ତୁ ଆମେ ସମସ୍ତେ 2 କିଲୋମିଟର ରେଡିୟସ୍ ଭିତରେ ଯେଉଁ ଲୋକ ରହିଛନ୍ତି, ଗୋପବନ୍ଧୁ ଛକ ଅଞ୍ଚଳ ଲୋକ ହୁଅନ୍ତୁ ନା କାହିଁକି, ଶିରିପୁର ପାଖର ଲୋକ ହୁଅନ୍ତୁ ନା କାହିଁକି, ଗଭର୍ଣ୍ଣର ହାଉସ୍ ପାଖ ଲୋକ ହୁଅନ୍ତୁ ନା କାହିଁକି, ଏ ସମସ୍ତେ ବର୍ତ୍ତମାନ ସତର୍କ ହେବାର ଜରୁରୀ ରହିଛି। ଘରେ ନିଆଁ ବ୍ୟବହାର କଲାବେଳେ ସତର୍କତାର ସହିତ ବ୍ୟବହାର କରିବେ। ଯେପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ବା ଫାୟାର ବ୍ରିଗେଡ୍ ପକ୍ଷରୁ ପୁରା ସେଫ୍ ବୋଲି ଘୋଷଣା କରାନଯାଇଛି ଯେ ବର୍ତ୍ତମାନ ଟାଙ୍କିରୁ 10,000 କେଜିର ଗ୍ୟାସ୍ କଢ଼ାଗଲା, ପେଟ୍ରୋଲ ଯାହା ଗଚ୍ଛିତ ଥିଲା ତା କଢ଼ାଗଲା, ବର୍ତ୍ତମାନ ଏରିଆ ସେଫ୍, ଆପଣ ସେଫ୍ ବୋଲି ଯେପର୍ଯ୍ୟନ୍ତ ଘୋଷଣା ପ୍ରଶାସନ ସ୍ତରରୁ ନ କରାଯାଇଛି, ସେ ପର୍ଯ୍ୟନ୍ତ ସମସ୍ତେ ସତର୍କ ରହିବାର ନିହାତି।
ଆଜ୍ଞା। ହୁଁ ହୁଁ ନିହାତି ନିଶ୍ଚିତ ଭାବେ ପେଟ୍ରୋଲ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ କହୁଛନ୍ତି ପ୍ରଶାନ୍ତ, ଯେପର୍ଯ୍ୟନ୍ତ ଘୋଷଣା ନ କରାଯାଇଛି ବିଧିବଦ୍ଧ ଭାବରେ ସେ ପର୍ଯ୍ୟନ୍ତ ସୁରକ୍ଷିତ କେତେ ଦୂର, ଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। ଟିକେ ଆପଣଙ୍କୁ ଅଟକେଇବି, ନିରଦ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଲାଗୁଛି ଯେମିତି ନିରଦଙ୍କ ପାଖରେ କିଛି ଅପଡେଟ୍ ଅଛି। ନିରଦ, କ'ଣ ଅପଡେଟ୍ ଅଛି ଆପଣଙ୍କ ପାଖରେ ବର୍ତ୍ତମାନ?
ଦେଖନ୍ତୁ, ଆମେ ଏଇ ଯେଉଁ ପେଟ୍ରୋଲ ଟାଙ୍କି ରହିଛି, ପେଟ୍ରୋଲ ଟାଙ୍କିର ଇଏ ହେଉଛି ପଛପଟ ଘର। ଇଏ ହେଉଛନ୍ତି ଟ୍ରାନ୍ସପୋର୍ଟ କମିଶନର ଯିଏ ରହିଛନ୍ତି ସଞ୍ଜୀବ ପଣ୍ଡା, ତାଙ୍କ ଘର। ଏବଂ ତାଙ୍କ ଘର ଭିତରେ ମଧ୍ୟ ଯେଉଁ ମାଂସର ଖଣ୍ଡ ଆସି ପଡ଼ିଛି ଏବଂ ସେ ମାଂସ ଖଣ୍ଡ ଉଠାଇବା ପାଇଁ ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ ଆସି ଏ ଘର ଭିତରେ ପହଞ୍ଚିଛନ୍ତି। ଏବଂ ତାର ଯେଉଁ ଘରର ଚତୁଃପାର୍ଶ୍ୱ ମୁଁ ଟିକେ ଦେଖିବାକୁ ଚେଷ୍ଟା କହିବି କ୍ୟାମେରା ପର୍ସନକୁ, ଏ ଘର କିଭଳି ଭାବରେ ପୁରା ଏକଦମ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଯିଏ ରହିଛନ୍ତି ଟ୍ରାନ୍ସପୋର୍ଟ କମିଶନର ସଞ୍ଜୀବ ପଣ୍ଡା, ଏ ଘର କ୍ୱାର୍ଟର ହେଉଛି ତା ଏଇ ପେଟ୍ରୋଲ ଟାଙ୍କିର ଜଷ୍ଟ ପଛପଟରେ ଥିବା କ୍ୱାର୍ଟର ଏବଂ ଏ କ୍ୱାର୍ଟର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଏବଂ ତା ସହିତ ଏଠି କିଛି ମାଂସ ଖଣ୍ଡ ମଧ୍ୟ ଏ ଘର ଭିତରେ ପଡ଼ିଯାଇଛି ଦେଖିବାକୁ ମିଳୁଛି। ଏବଂ ଏଠାରେ ଯେଉଁ ରହିଛି, ଯେ ପଚାରିବା ଯେ ପ୍ରକୃତରେ
ସେତେବେଳକୁ ବ୍ଲାଷ୍ଟ ହେଇସାରିଥିଲା ନା କ'ଣ?
ବ୍ଲାଷ୍ଟ ହେଇସାରିଥିଲା।
କ'ଣ କ୍ଷତି ହେଇଛି ଟିକେ କହିପାରିବେ?
ନା, ମୁଁ ଭିତରକୁ ତ ଯାଇନି।
ତଥାପି ବାହାରୁ କ'ଣ ଦେଖୁଛନ୍ତି?
ବାହାରୁ କ'ଣ ଦେଖୁଛନ୍ତି?
ବାହାରେ ତ ସବୁ କାଚ ଫାଚ ସବୁ ଭାଙ୍ଗି ଯାଇଛି।
କେତେ ପରିମାଣ ପୁରା ଘରର ପୁରା ଚାରିପଟ ଯାକ କାଚ ନା କ'ଣ?
ଚାରିପଟ ଜାଗା କାଚ ଭାଙ୍ଗି ଯାଇଛି, ଚାରିପଟ ଜାଗା।
ହଁ, ଆପଣଙ୍କ ଘରେ ସେତେବେଳେ ଥିଲେ କୋଉମାନେ?
ମତେ ଟିକେ ଛାଡ଼ିବାକୁ ଦିଅନ୍ତୁ, ମୁଁ ଆମ କଥାବାର୍ତ୍ତା କରିକି କଲେକ୍ସନ୍ କରିବି।
ନା, ମୁଁ ନଥିଲି, ମୁଁ 2ଟା ପରେ ଆସିଲି।
ଟିକେ ଛାଡ଼ନ୍ତୁ।
ମୋର 2ଟା ପରେ ଡ୍ୟୁଟି ଆରମ୍ଭ ହେଲା।
ଓକେ।
ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଯିଏ କେୟାର ଟେକର ଅଛନ୍ତି ସେ ଯାହା ଆମକୁ ସୂଚନା ଦେଉଥିଲେ ଯେ ଏଇ ଘର ବାହାରେ ଯେଉଁମାନେ ରହିଛି, ଯେଉଁ ମାଂସ ଖଣ୍ଡ ସବୁ ପଡ଼ିଛି, ସେ ମାଂସ ଖଣ୍ଡକୁ ବର୍ତ୍ତମାନ ଏଠାରେ ଫୋରେନ୍ସିକ୍ ଟିମ୍ ଆସି ତାକୁ ନେଉଛି। ଏବଂ ଫୋରେନ୍ସିକ୍ ଟିମ୍ ନେବା ପରେ ଏଇ ଯେଉଁ ଘର ରହିଛି, ଏ ଘର ଯେଉଁ କାନ୍ଥ ରହିଛି, କାନ୍ଥ ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ। ଇଏ ହେଉଛି ସେ ପେଟ୍ରୋଲ ଟାଙ୍କିର ସେ ଯେଉଁ ପଛପଟ ରାସ୍ତା ଘର, ସେ ପଛପଟ ରାସ୍ତାର ଘରର ଜଷ୍ଟ ପେଟ୍ରୋଲ ଟାଙ୍କିର ପଛପଟେ ରହିଛି। ଏବଂ ସେ ପଛପଟ ରାସ୍ତାରେ ଏ ଯେଉଁ ଘର ରହିଛି, ମୁଁ ଟିକେ ସେ ଘରର ସମ୍ମୁଖ ଭାଗ ଦେଖେଇବି ମୌସୁମୀ, ଯେ ଏ ସମ୍ମୁଖ ଭାଗରେ ଯେଉଁ ରହିଛି ଗ୍ଲାସ୍ ଏବଂ ଘରର ସମସ୍ତ କାଗଜପତ୍ର ସବୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କାଚ, ଯେଉଁ ଘରର କାଚ, ଫ୍ରଣ୍ଟ କାଚ ଥିଲା, ସେ ମଧ୍ୟ ପୁରା ଭାଙ୍ଗି ଯାଇଛି ଏବଂ ଯେଉଁ ସାଜସଜା ଥିଲା, ସାଜସଜା ମଧ୍ୟ ଭାଙ୍ଗି ନଷ୍ଟ ହୋଇଯାଇଛି। ଘରେ ଯେହେତୁ କମିଶନର ନଥିଲେ, ତେଣୁ ସେ ଏ ଘର ତାଲା ପଡ଼ିଥିଲା ଏବଂ ତାଲା ପଡ଼ି ରହିଥିଲା। ଏବଂ ସେ ଘରର ଦେଖୁଥିବେ ଏ କାଚ ସବୁ ଝଡ଼ିଯାଇଛି। କେବଳ ଏଇ ଘର ନୁହଁ, ଏ ପାଖାପାଖି ପ୍ରାୟ 200ରୁ 300 ମିଟର ପର୍ଯ୍ୟନ୍ତ ମାଂସ ଖଣ୍ଡ, ଲୋକଙ୍କ ଗୋଡ଼ କଟି ପାଦ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଏହା ସହିତ ଯେଉଁ ଏ ପାଖାପାଖି ଯେଉଁ ସବୁ ଘର ଥିଲା, ସେ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। କାରଣ ଏ ଯେଉଁ ବିସ୍ଫୋରଣ ଘଟିଥିଲା, ଏ ବିସ୍ଫୋରଣର ଯେଉଁ ପ୍ରଖରତା ଏତେ ଅଧିକା ଥିଲା ଯେ ଏ ଅଞ୍ଚଳର ଲୋକମାନେ ମଧ୍ୟ ଭୟଭୀତ ହେଇଯାଇଥିଲେ ଘରୁ ସେ ମନରେ।
ନାଇଁ ନିରଦ, ଆପଣ କହୁଛନ୍ତି କମିଶନର ସଞ୍ଜୀବ ପଣ୍ଡା ଟ୍ରାନ୍ସପୋର୍ଟ କମିଶନର ଏଠି ରହନ୍ତିନି, କେୟାର ଟେକର କହୁଛନ୍ତି 2ଟା ପରେ ଆସିଥିଲେ। ଏ ଘରେ କେବଳ କେୟାର ଟେକର ରହୁଥିଲେ ନା ଆଉ କିଏ ମଧ୍ୟ ରହିଥିଲେ? କାରଣ ଆଖପାଖରେ ଯେଉଁଭଳି ଭାବରେ ସ୍ଥିତି ଆମେ ଦେଖିପାରୁଛୁ, ବିସ୍ଫୋରଣର ଶବ୍ଦର ପ୍ରଭାବରେ ହଉ କାଚ ସବୁ ଭାଙ୍ଗିଥିବ, କିନ୍ତୁ ଯେଉଁଭଳି ଭାବରେ କହୁଛନ୍ତି ଯେ ବିସ୍ଫୋରଣ ସ୍ଥଳରୁ ମାଂସଖଣ୍ଡ ଛିଟକିକି ଆସିକି ଏତିକି ଦୂରରେ ପଡ଼ିଛି 200ରୁ 300 ମିଟର ଭିତରେ, ଇଏ କେତେ ଭୟଙ୍କର ଥିଲା ସହଜରେ ଅନୁମାନ କରିହେବ। ଏଠି ଅନ୍ୟ କିଏ ବି ରହୁଥିଲେ କି? କାହା ପାଖରୁ ଆଉ କିଛି ନିଆଯାଇପାରିବ କି? ପ୍ରତିକ୍ରିୟା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ଏଠାରେ ଯେଉଁମାନେ ଥିଲେ, ଗାର୍ଡ଼ ଥିଲେ, ସେ ଗାର୍ଡ଼ ଯିଏ ରହିଛନ୍ତି ସେ ମଧ୍ୟ ଏଠି ରହିଥିଲେ, ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି। ସେ ଏଠାରେ ନିଶ୍ଚିତ ଭାବରେ ଭୟଭୀତ ହେଇଥିବେ ଯେତେବେଳେ ଏ ବିସ୍ଫୋରଣ ଘଟିଲା। ସେ ନିଶ୍ଚିତ ଭାବରେ ଡ୍ୟୁଟିରେ ଥିବେ ଏବଂ ସେ ଡ୍ୟୁଟି ସମୟରେ କିଭଳି ଭାବରେ ଅନୁଭବ କଲେ, କେତେ ଜୋରରେ ଆୱାଜ ହେଲା ଏଠି?
ମୋର ସକାଳ ସିଫ୍ଟ ଥିଲା।
ଆଜ୍ଞା,
ଦେଖିନି, ମୋର ବି shift, second shift.
Second shift ଥିଲା। ଇଏ ଦେଖନ୍ତୁ, ଇଏ ବି ସିଫ୍ଟ ଥିଲା।
ନାଇଁ, ଫାର୍ଷ୍ଟ ସିଫ୍ଟରେ, ସେକେଣ୍ଡ ସିଫ୍ଟରେ, ଫାର୍ଷ୍ଟ ସିଫ୍ଟରେ, ଏ ସିଫ୍ଟରେ।
ବି ସିଫ୍ଟରେ ଏ ବ୍ୟକ୍ତି ଆସିଛନ୍ତି। ତେଣୁ ଫାଷ୍ଟ ଏ ସିଫ୍ଟରେ ଯାହାର ଡ୍ୟୁଟି ଥିଲା ସେ ଚାଲିଗଲେଣି। ସେ ହୁଏତ କହିପାରିବେ, ସେ ଯିଏ ଥିଲେ ସେ ଭୟଭୀତ ଅବସ୍ଥାରେ ଥିଲେ, କାରଣ ଜଣେ ସଞ୍ଜୀବ ପଣ୍ଡା ଜଣେ କମିଶନରଙ୍କ ଘରକୁ ପଶିବାର ଆମର ଅଧିକାର ନାହିଁ। ତେଣୁ ଆମେ କେବଳ ରିକ୍ୱେଷ୍ଟ କରିକି କ'ଣ ହେଇଛି, କେତେ ଦୂର କ୍ଷୟକ୍ଷତି ହେଇଛି, ତେଣୁ ଆମେ କହିକି ତା ଭିତରେ ପଶିଥିଲୁ। ଯାହା ଦେଖିଥିଲୁ ଯେ ଏଠାରେ ଯେଉଁ ପେଟ୍ରୋଲ ଟାଙ୍କି ଯେତେବେଳେ ବ୍ରଷ୍ଟ କଲା, ସେ ଅଞ୍ଚଳର ବାଲି, ଇଟା ସବୁ ଆସି ୟା ଭିତରେ ପଡ଼ିଛି ଏବଂ ଯେଉଁ ଲୋକମାନେ ଥିଲେ ତାଙ୍କର ମାଂସ ଖଣ୍ଡ ମଧ୍ୟ ୟା ଭିତରେ ପଡ଼ିଛି। ବିଭିନ୍ନ ଜାଗାରେ ଯେଉଁ ଫୋରେନ୍ସିକ୍ ଟିମ୍ ଭିତରକୁ ଯାଇଛନ୍ତି, ଫୋରେନ୍ସିକ୍ ଟିମ୍ ଯାଇ ଭିତରେ ଅନୁଧ୍ୟାନ କରୁଛନ୍ତି ଏବଂ ସେ ଯେଉଁ ମାଂସ ଖଣ୍ଡକୁ ଉଦ୍ଧାର କରୁଛନ୍ତି। ଆମ ସହିତ ରହିଛନ୍ତି ଟ୍ରାଫିକ୍ ଯେଉଁ ରହିଛି, କେତେ ବାଟ ବନ୍ଦ ରହିଛି, ଏ ରାସ୍ତାକୁ କେଉଁଠି କେଉଁଠି ବନ୍ଦ ରହିଛି ସେ ସମ୍ପର୍କରେ ଟିକେ ବୁଝିବା, କାରଣ ବର୍ତ୍ତମାନ ଟ୍ରାଫିକ୍ ବ୍ୟବସ୍ଥା ଯାହା ରହିଛି। ପାଣିଗ୍ରାହୀ ବାବୁ, କ'ଣ କହିବେ ଯେ କେଉଁ କେଉଁ ରାସ୍ତାକୁ ବର୍ତ୍ତମାନ ସିଲ୍ କରାଯାଇଛି?
ଆମେ ବର୍ତ୍ତମାନ ଗଭର୍ଣ୍ଣର ହାଉସ୍ରୁ ଏପଟେ ଆଗ ଛକରୁ ଏପଟେ ବନ୍ଦ କରିଦେଇଛୁ, କାହାକୁ ବ୍ୟାରିକେଡ଼ ଦେଇଦେଇଛୁ, କୌଣସି ଲୋକଙ୍କୁ ଆଲାଉ କରୁନୁ ଯେହେତୁ ଡେଞ୍ଜର ଜୋନ୍ ଅଛି। ଏବଂ ଏପଟେ ଆମର ଯେଉଁ ଗୋପବନ୍ଧୁଙ୍କ ମୂର୍ତ୍ତି ଅଛି ସେଠୁ ଆମେ ବନ୍ଦ କରିଛୁ। ଏପଟେ ଏଇଟା କି ସାହି କହୁଛନ୍ତି?
ଏଇଟା ରହିଛି ଯେଉଁ ପେଟ୍ରୋଲ ଟ୍ୟାଙ୍କର ପଛପଟ ଆପଣଙ୍କର medical
LIC office, LIC office ପଛପଟେ ଯେଉଁ ବସ୍ତି ଅଛି ସେଠି ମଧ୍ୟ ଷ୍ଟପ୍ ବ୍ୟାରିକେଡ଼ ଦିଆଯାଇଛି। ଏମିତି ଆମେ ଯେତେ କନେକ୍ଟିଂ ଗଳି ଏବଂ ରୋଡ଼ ଅଛି ସବୁଠି ଆମେ ଷ୍ଟପ୍ ବ୍ୟାରିକେଡ଼ ଦେଇଛୁ। ଆମେ ଚାହୁଁଛୁ ଜନସାଧାରଣ ସୁରକ୍ଷିତ ରହନ୍ତୁ, କେହି ଏଠିକି ନ ଆସନ୍ତୁ ଏବଂ ସବୁ ନ ସରିଲା ପର୍ଯ୍ୟନ୍ତ ଇନ୍ସପେକ୍ସନ ବର୍ତ୍ତମାନ କାହାର ପବ୍ଲିକ ଏଠି ଛଡ଼ାଯିବ ନାହିଁ।
କିଛି
ଆମେ ସବୁ ଟ୍ରାଫିକ୍ ସବୁ ଡାଇଭର୍ଟ କରୁଛୁ, ଯେଉଁଗୁଡ଼ା ଆସିବା କଥା ଏପଟେ ସେମାନେ ପାୱାର ହାଉସ୍ ଛକ ହେଇକି ଡେଲ୍ଟା ହେଇକି ସିଆରପି ହେଇକି ବୁଲିକି ଯିବେ।
ନିଶ୍ଚିତ ଭାବରେ ନିରଦ, ଇଏ ଗୋଟେ ବଡ଼ କଥା ଏବଂ ଯେଉଁଭଳି ଢଙ୍ଗରେ, କାରଣ ଯୋଉ ଦର୍ଶକମାନେ ଆମକୁ ଦେଖୁଛନ୍ତି ଏବଂ ଯେଉଁମାନଙ୍କର ରୁଟ୍
ଏବଂ ଏପଟେ ଯେଉଁମାନେ ଆସିବେ, ଯେଉଁମାନେ ଯିବାକୁ ଚାହିଁବେ ଖଣ୍ଡଗିରି, ସେମାନେ ସୁର କମ୍ପାନୀ ଛକ ହେଇକି ଓଇଓଟି ହେଇକି ସେ ଯିବାକୁ ସେ ଯିବେ। ଏମିତି ସେଥିରେ ବନ୍ଦୋବସ୍ତ କରାହେଇଛି। ବର୍ତ୍ତମାନ ଯେ କୌଣସି ପ୍ରୋବ୍ଲେମ୍ ନାହିଁ, ଲୋକମାନେ ବି ଆମକୁ ସହଯୋଗ କରୁଛନ୍ତି ଏବଂ ଡାଇଭର୍ସନ ସୁରୁଖୁରୁରେ ଚାଲିଛି।
କାହିଁ କିଛି ବିପଦ ଅଛି ଆପଣ ଭାବୁଛନ୍ତି, ଯେହେତୁ ଟେକ୍ନିକାଲ ଟିମ୍ ଆସିନାହାନ୍ତି?
ନିଶ୍ଚିତ ଭାବରେ
ସେଟା ତ କହିହେବନି, ଯେହେତୁ ସେଟା ଆମେ ଏକ୍ସପର୍ଟ ନୁହେଁ, ସେଥିରେ ଆମେ କିଛି କମେଣ୍ଟ ଦେବାଟା ଠିକ୍ ହେବନି।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପରିସ୍ଥିତି ସମ୍ପର୍କରେ କହିହେବନି, ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତଙ୍କୁ ମନା କରାଯାଉଛି ଏବଂ ଏଇ ଯେଉଁ ପାଖାପାଖି ଅଞ୍ଚଳ ରହିଛି ଅଞ୍ଚଳରେ ଆସିବା ପାଇଁ ମନା କରାଯାଉଛି।
ନିହାତି।
କିଛି LIC officer ଯେଉଁ କର୍ମଚାରୀ ଅଛନ୍ତି, ଆମେ ତାଙ୍କୁ ପଚାରିବା, କାଳେ ସିଏ ସେଇ ସମୟରେ ରହିଥିଲେ କି କ'ଣ କରୁଥିଲେ। ଯେ ଆପଣ ଗେଟ୍ରେ ଭାଇ ଟିକେ ଆସିବେ, କହିବେ ଯେ ଯେତେବେଳେ ବିସ୍ଫୋରଣ ହେଲା ସେତେବେଳେ ଆପଣ ଏଇ ଜାଗାରେ ଥିଲେ, ଏ ଡ୍ୟୁଟିରେ ଥିଲେ, ଆପଣ ଥିଲେ ସେତେବେଳେ ଏଠି?
ହଁ, ଏଇଟା ଅଫିସ୍ ଖୋଲା ଥିଲା, ଟୋଟାଲି ଖୋଲା ଥିଲା।
ହଁ,
ମାନେ ଫାଷ୍ଟ ଯେମିତି ଗୋଟେ ବମ୍ ଫୁଟିଲା ଭଳି ସାଉଣ୍ଡ ହେଲା। ବମ୍ ଫୁଟିଲା ପରେ ସାଉଣ୍ଡ ହେଲା ପରେ ସମସ୍ତେ ପୁରା ଭୟଭୀତ ହେଇକି ସବୁ ବାହାରୁ ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲେ। ତାପରେ ସେ ଯେଉଁ ସବୁ ତାର ଇଟା, ଲୁହା ଖଣ୍ଡ ସବୁ ସେଗୁଡ଼ା ସବୁ ଆସିକି ଅଫିସରେ ସବୁ ବାଜିକି କାଚ ଫାଚ ଗୁଡ଼ା ପ୍ରାୟ ବହୁତ ଭାଙ୍ଗି ଯାଇଛି। ଅଫିସର ବହୁତ ଡୋର୍ ଫୋର୍ ଗୁଡ଼ା ହଲି ଯାଇଛି LIC officer. ଆଉ ଯେମିତି ଲାଗିଲା ଗୋଟେ ବମ୍ କିଏ ଗୋଟେ ପକେଇ ଦେଇଛି, ମାନେ ବଡ଼ ବମ୍ଟେ ପଡ଼ିଗଲେ ଯେମିତି ସାଉଣ୍ଡ ହୁଏ, ପୁରା ବିସ୍ଫୋରଣ ହେଲା ପରି ସାଉଣ୍ଡ ହେଲା।
ଆପଣ କ'ଣ ଭାବିଲେ ସେତେବେଳେ, କ'ଣ ଭାବିଲେ ଯେ
ତାପରେ ବାହାରକୁ ଆସିକି ସବୁ ଦେଖିଲା ବେଳକୁ ସବୁ ପୁରା ଜଳୁଛି ପେଟ୍ରୋଲ ଟ୍ୟାଙ୍କ, ପ୍ରାୟ 100 ଫୁଟ ଉପରକୁ ନିଆଁ ପୁରା ଜଳୁଛି ହୁତୁ ହୁତୁ ହେଇକି। ଆଉ ତାପରେ ସମସ୍ତେ ପୁରା ତାପରେ ହଲିଗଲା ଡୋର୍ ଫୋର୍ ଗୁଡ଼ା, ସମସ୍ତେ ବି ଭାବିଲେ କିଛି ସମୟ ପାଇଁ, ମାନେ ବ୍ଲାଷ୍ଟ ହେଲା ଭୂମିକମ୍ପ ଟାଇପ୍ର ଯେମିତି ଅନୁଭୂତ ହେଲା। ସବୁ ପୁରା ଦୌଡ଼ା ଦୌଡ଼ି ହେଇକି ସବୁ ବାହାରକୁ ପଳେଇ ଆସିଲେ। ଆଉ ତାପରେ ତ ଆସିଲା ପରେ ବାହାରେ ସବୁ ଏମିତି ପୁରା ଖଣ୍ଡ ବିଖଣ୍ଡିତ ହେଇକି ଲୋକଙ୍କର ସବୁ ମାନେ କିଛି ଶରୀରର ଅଂଶ ସବୁ ପଡ଼ିଥାଏ। ଆଉ ବହୁତ ଲୋକ ପୁରା ଜଳି ଯାଇଥାନ୍ତି, ମାନେ ପୁରା ଶରୀର ପୁରା ଜଳିକି ପୁରା ମୁହଁ ଫୁହଁ ସବୁ ଜଳି ଯାଇଥାଏ। ତାପରେ କିଛି ଲୋକଙ୍କୁ ସବୁ ମୋଟର ସାଇକେଲରେ ପଠାଗଲା। ତାପରେ ଆମେ ଗୋଟେ 25 କିଲୋର ଗୋଟେ ଏଡ଼ି ବଡ଼ ଲୁହାର ଗୋଟେ ମଟରଟେ, ସେ ପୁରା ସେଠୁ ଭାଙ୍ଗିକି ପାଖାପାଖି 200 ମିଟର ଆମ ସେ କ୍ୟାଣ୍ଟିନ୍ଠି ଯାଇକି ବାଜିଛି। ସେ ଲୁହାର ଗୋଟେ ଡୋରକୁ ଚିରି ଦେଇଛି, ମାନେ ଏତେ ପରିମାଣରେ ମାନେ ତାର ଭୟାଭୀତ ପୁରା ମାନେ ଇଏ ହେଇଥିଲା।
ଆପଣ ଥିଲେ ଡ୍ୟୁଟିରେ ଥିଲେ ସେତେବେଳେ?
ହଁ ସାର୍, ଡ୍ୟୁଟିରେ ମୁଁ ଥିଲି।
କ'ଣ ସେତେବେଳେ କୋଉଠି ଡ୍ୟୁଟିରେ ଥିଲେ,
ଏଇଠି ଥିଲି, ଗାଡ଼ି ପାର୍କିଂ କରୁଥିଲି ସାର୍। ଆମର LIC building ପୁରା ଦୋହଲିଗଲା, କାଚ ଫାଚ ସବୁ ଭାଙ୍ଗି ଯାଇଛି।
କ'ଣ ଭାବିଲେ ସେତେବେଳେ? ଆପଣ ଦୌଡ଼ିକି ଆସିକି ଦେଖିଲେ, କ'ଣ ଦେଖିଲେ?
ଗୋଟେ ବମ୍ ପଡ଼ିଲା ଭଳିଆ ଗୋଟେ ଲାଗିଲା।